ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଶାନ୍ତିଃ ଶାନ୍ତିଃ ସୁଶାନ୍ତିଃ ପ୍ରତ୍ୟୋଗ୍ରମ୍ଭୋଦଭିନ୍ନଞ୍ଜନରବିତନୟା।
ଶନିବାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଦିନିକିଆ ତାଲିମ ଶିବିର ସବୁଦିନ ଯିବା ସ୍କୁଲ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ୟୁନିସେଫ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ଉଦ୍ଘାଟନ କରି ସବୁଦିନ ସ୍କୁଲକୁ ଯାଉନଥିବା ପିଲାମାନେ କିପରି ସବୁଦିନ ସ୍କୁଲ ଯିବେ ସେ ଉପରେ ମତବ୍ୟକ୍ତ କରିଥିଲେ। ସେହିପରି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ବାସୁଦେବ ମାଳ ବିଷୋୟୀ କଳାକାରମାନଙ୍କୁ ନେଇ ଲୋକକଳା ପ୍ରଦର୍ଶନ କରି ସ୍କୁଲକୁ ଯାଉନଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ସବୁଦିନ ଯିବା ଲାଗି ଉତ୍ସାହିତ କରାଯାଇପାରିବ ବୋଲି କହିଥିଲେ। ଏହି ମାଧ୍ୟମରେ ଲୋକକଳାକୁ ବଞ୍ଚାଇବା ସହ କଳାକାରମାନେ ମଧ୍ୟ ଆନନ୍ଦ ଓ ପ୍ରୋତ୍ସାହନ ପାଇବେ ବୋଲି ମତ ରଖିଥିଲେ। ସେହିପରି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାଜ୍ୟ ସଂଶୋଧନ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା କଳା ସଂସ୍କୃତି ସଂଘର ଉପାଧ୍ୟକ୍ଷ ଶ୍ରୀ ଅବନୀ କୁମାର ମିଶ୍ର ପ୍ରଶିକ୍ଷଣ ପ୍ରଦାନ କରି ସବୁଦିନ ସ୍କୁଲ ଯିବାର ଉପକାର ଓ ନ ଯିବାର ଅପକାର ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ମନୋଜ ରଞ୍ଜନ ଦଳେଇଙ୍କ ସହ ପ୍ରତ୍ୟେକ ବ୍ଲକର ବିଇଓ ଓ ଏବିଇଓ ଉପସ୍ଥିତ ରହି ସେମାନଙ୍କର ମତ ରଖିଥିଲେ। କଳାକାରମାନଙ୍କ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଲୋକକଳା ପ୍ରଦର୍ଶନ କରି ସବୁଦିନ ସ୍କୁଲ ଯିବାକୁ ସଚେତନ କରିବା ଲାଗି ଅନୁଯୋଜନା କରାଯାଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି।